ଲାଇନ୍ରୁ ମିଳିଥିଲା ଅଜଣା ଯୁବକଙ୍କ ମୃତଦେହ। ମୁଣ୍ଡକୁ ଏମିତି ଭାବରେ ଛେଚି ଦିଆଯାଇଥିଲା ଯେ ଶବକୁ ଚିହ୍ନିବା ସମ୍ଭବପର ନଥିଲା ପୋଲିସ ପାଇଁ। ତଥାପି ମୃତଦେହର ଫଟୋ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଦେଖାଇଥିଲା ପୋଲିସ। ଶେଷରେ ଯୁବକ ଜଣକ ଦେଓଗାଁ ଅଞ୍ଚଳର ବୋଲି ସୂଚନା ମିଳିଥିଲା ପୋଲିସକୁ। ଏହାପରେ ପୋଲିସ ଖବର ନେଇଥିଲା ଯେ ଘଟଣା ଘଟିବାର ପୂର୍ବଦିନ ମୃତକ ସହ ଆଉ ଦୁଇ ଜଣ ବୁଲୁଥିଲେ। ତାପରେ ଦୁଇ ଜଣଙ୍କୁ ଠାବ କରି ପୋଲିସ ପଚରା ଉଚରା କରିବାରୁ ସାମ୍ନାକୁ ଆସିଲା ଏକ ଛାତିଥରା ସତ। ହଁ ଆଜ୍ଞା, 15 ବର୍ଷର ବନ୍ଧୁତାରେ ପୂର୍ଣ୍ଣଛେଦ ଟାଣି ବନ୍ଧୁ ନେଲା ବନ୍ଧୁର ଜୀବନ, ଆଉ ହତ୍ୟାକୁ ଭିନ୍ନ ରୂପ ଦେବାକୁ ଯାଇ ଟ୍ରେନ ଲାଇନରେ ନେଇ ଶୁଆଇଦେଲା ଶବକୁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ଦେଓଗାଁର ଦୁଇ ଜଣ ଅଭିଯୁକ୍ତ ଅମନ ସାଗର ନନ୍ଦ ଓ କ୍ଷେତ୍ରମଣି ସେନାପତିକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି।
15 ବର୍ଷ ତଳରୁ ସେମାନେ ସାଙ୍ଗ ହିସାବରେ ଇଏ ଥିଲେ। ଡିସିଜ୍ଡ ଆଉ ତାଙ୍କ ଭିତରେ ଗୋଟେ କିଛି ଫ୍ୟାମିଲି କମେଣ୍ଟସ୍ ନେଇକି ଆର୍ଗ୍ୟୁମେଣ୍ଟ ହେଇଗଲା। ଡିସିଜ୍ଡ ତାଙ୍କୁ କହିଲେ କି ମୋର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଆଉ ମୁଁ କିଛି ଆପଣଙ୍କର ଅଗେନ୍ଷ୍ଟରେ ଆକ୍ସନ୍ କରିବି। ତ ସେତିକି ବେଳେ ଇଏମାନେ ତାକୁ ଦୁଇ ଜଣ ମିଶିକି ସେ ଟ୍ରାକ୍ ପାଖରେ 50-60 ମିଟର ଉପରେ ତାଙ୍କୁ ମାରିଛନ୍ତି।
ଦେଓଗାଁ ରେଳ ଷ୍ଟେସନରୁ 50 ମିଟର ଦୂରରେ ଥିବା ଏକ ଧାନ ଗଦା ନିକଟରେ ମୃତ ବୁଲୁ ବାଗକୁ ହତ୍ୟା କରିବା ପରେ ରେଳ ଲାଇନ୍ ଉପରକୁ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ମିଳିଥିବା ସୂଚନା ଅନୁସାରେ 15 ବର୍ଷ ତଳୁ ବୁଲୁ ଓ ଅମନ ଭିତରେ ବନ୍ଧୁତା ହୋଇଥିଲା। ଗତ ସୋମବାର ଦିନ ବୁଲୁ ସହ ସାକ୍ଷାତ ହେବା ପରେ ଦୁଇ ବନ୍ଧୁ ଆଉ ଜଣେ ବନ୍ଧୁ ସହ ମିଶି ଖିଆପିଆ କରି ନିଶା ସେବନ କରିଥିଲେ। ଅଧିକ ନିଶା ହେବାରୁ ତିନି ଜଣଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ଏକ ଛୋଟ ପଥରରେ ଆକ୍ରମଣ କରି ବୁଲୁର ମୁଣ୍ଡ ଫଟାଇବା ପରେ କାଳେ ସେ ଓଲଟା ଆକ୍ରମଣ କରିବ ଭାବି ଏକ ବଡ଼ ପଥରରେ ମୁଣ୍ଡକୁ ଛେଚି ଦେଇଥିଲୁ ବୋଲି ହତ୍ୟା ସମୟର ଚିତ୍ର ଦେଖାଇବା ବେଳେ ଅଭିଯୁକ୍ତମାନେ ପ୍ରକାଶ କରିଛନ୍ତି।
କାଲୁ ହେଲା ଫୋନ୍ କନୁ, ରାତ ସାରା ବି ଫୋନ୍ କରିଛୁ ଲୋକକେ। ଫୋନ୍ ମାଗି ମାଗି ଫୋନ୍ ରିସିଭ୍ ନି କରି, ଫୋନ୍ ସୁଇଚ୍ ଅଫ୍ ବତାଲା। ଲାଷ୍ଟକେ ମର୍ଡ଼ର ହେଇଥିବା ବୋଲି ଜାଣିଛୁ ଆମେ। ମର୍ଡ଼ରଟା ହେଟା ନି ଜାଣିପାରୁ ଆଜ୍ଞା। ଇତାର ସବୁଆଡ଼େ ପିଲାମାନଙ୍କର ସାଙ୍ଗେ ସାଙ୍ଗ, କେନ୍ ଠାନେ କାର୍ ସାଙ୍ଗେ ସାଙ୍ଗ ହେଇକରି ଯାଇଛେ କାଣା ଯେ ହେଟା ଆମେ ନି ଜାଣବାର୍। ଗାଁର ପିଲା ନି, ବାହାରର ପିଲା, ଚଠା ବୁଟା ମାନଙ୍କର ସାଙ୍ଗେ ତାର ପ୍ରାୟ ସାଙ୍ଗ।
ଏନେଇ ଦେଓଗାଁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଦେଓଗାଁରେ ଥିବା ଦୁଇ ଅଭିଯୁକ୍ତଙ୍କ ଘରୁ ରକ୍ତ ଲଗା ପ୍ୟାଣ୍ଟ ସାର୍ଟ ଜବତ କରି ନିଶାରେ ବ୍ୟବହାର ହୋଇଥିବା ମଦ ବୋତଲ ଓ ଚପଲକୁ ଦେଖିବାକୁ ପାଇଥିଲେ। ଏପରିକି ଏକ ନାଳରୁ ହତ୍ୟାକାରୀ ବ୍ୟବହାର କରିଥିବା ପଥରକୁ ବି ବାହାର କରି ଜବତ କରାଯାଇଛି। ଏହି ହତ୍ୟାକାଣ୍ଡ ପଛରେ ନିଶା ସେବନରୁ ବଚସା ଓ ତାପରେ ହତ୍ୟା ବୋଲି ବଲାଙ୍ଗୀର ଏସ୍ପି କହୁଥିବାରୁ ଦେଓଗାଁ ଥାନା ଅଞ୍ଚଳରେ କିଭଳି ନିଶା କାରବାର ହେଉଛି ତାହା ଜଳଜଳ ହୋଇ ବାରି ହେଉଛି। ଏଣୁ ଦେଓଗାଁରେ ହେଉଥିବା ବେଆଇନ ନିଶା କାରବାର ପ୍ରତି ରୋକ ଲଗାଇବାକୁ ଦେଓଗାଁବାସୀ ଦାବି କରିଛନ୍ତି। ତୁଷୁରାରୁ ଶେଷଦେବ ମେର୍ଲିଙ୍କ ସହ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।